ତ୍ରୁଟି ମାନିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ 2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍ୱୀକାର କଲେ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ରରେ ବିକଳ୍ପର ଅଭାବ ଥିବା କଲେ ସ୍ପଷ୍ଟ। ଯେଉଁ ପରୀକ୍ଷାର୍ଥୀ ଉତ୍ତର ଦେଇଥିବେ ମିଳିବ ଗ୍ରେସ୍ ମାର୍କ, ନ ଦେଇଥିଲେ ନମ୍ବର ନାହିଁ। ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ପୋଷାକ ପାଇଁ 70 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା। ଉଦ୍ଘାଟନ ହେଲା ମିଶନ ଶକ୍ତି ବଜାର। ବିଜେଡି ସହ ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀଙ୍କ ବଡ଼ ବୟାନ। ମେଣ୍ଟ ହେବ କି ନାହିଁ କେନ୍ଦ୍ରର ନିଷ୍ପତ୍ତି। ବିଜେଡି କହିଲା ମେଣ୍ଟ ହେବାର ନାହିଁ କୌଣସି ସମ୍ଭାବନା, ଅଲଗା ଲଢ଼ିବ ଦଳ। ବାରବାଟୀ ଷ୍ଟାଡିୟମର ହେବ ନବକଳେବର। ଭିସି ଜରିଆରେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 41ଟି କ୍ରିକେଟ ଏକାଡେମୀର ହେବ ଉଦ୍ଘାଟନ। ଓସିଏ ପକ୍ଷରୁ ବଡ଼ ପ୍ରସ୍ତୁତି। ରାଜଧାନୀରେ ମତ୍ସ୍ୟଜୀବୀଙ୍କ ଗର୍ଜନ। 6 ଦଫା ଦାବି ନେଇ ସଂଘର ଆନ୍ଦୋଳନ। ଲୋୟର ପିଏମ୍ଜିରେ ଏକାଠି ହଜାର ହଜାର ମତ୍ସ୍ୟଜୀବୀ। ପାରାଦୀପ, ଭଦ୍ରକ, ବାଲେଶ୍ୱର ସହ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଧୀବର। ରାଜ୍ୟସଭା ନିର୍ବାଚନ, 3 ରାଜ୍ୟରେ 15ଟି ଆସନ ପାଇଁ ଚାଲିଛି ମତଦାନ। କଂଗ୍ରେସ ଶାସିତ କର୍ଣ୍ଣାଟକ, ହିମାଚଳ ପ୍ରଦେଶର 3ଟି ଆସନ ଏବଂ ୟୁପିର ଗୋଟିଏ ଆସନ ଉପରେ ସମସ୍ତଙ୍କ ନଜର। ଏନ୍ଏସି ମାନ୍ୟତା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ତେଜୁଛି ପ୍ରତିବାଦ। ବଲାଙ୍ଗୀର ବଙ୍ଗୋମୁଣ୍ଡା, ସୁବର୍ଣ୍ଣପୁର ସୁବଳୟା ଓ ବିନିକାରେ 12 ଘଣ୍ଟିଆ ବନ୍ଦ। ସେପଟେ ବାଲେଶ୍ୱର ବାଲିଆପାଳରେ ବି ବନ୍ଦ ପାଳୁଛି ସ୍ୱାଭିମାନୀ ବାଲିଆପାଳ ମଞ୍ଚ।